ଭୁବନେଶ୍ୱର ଓ ପୁରୀରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଶୁଭାରମ୍ଭ। ଉପକୃତ ହେବେ 1,80,000ରୁ ଅଧିକ ଲୋକ। 2022 ସୁଦ୍ଧା 114 ସହରରେ ଟ୍ୟାପ୍ରୁ ମିଳିବ ଶୁଦ୍ଧ ପାଣି। ଫୋକସ୍ରେ ଓଡ଼ିଶା ସ୍ପୋର୍ଟସ। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଫିଜିକାଲ ଏଜୁକେସନ କଲେଜ। ତମାଣ୍ଡୋରେ ଚିହ୍ନଟ ହୋଇଛି 10 ଏକର ସରକାରୀ ଜମି। ବିନିଯୋଗ ହେବ ପ୍ରାୟ 30 କୋଟି ଟଙ୍କା। ଅନଲକରେ ମାତିଲେ ଶିକାରୀ। ବାଘଛାଲ ସ୍ମଗଲିଂ ସମୟରେ ବେପାରୀ ବେଶରେ ମାଡ଼ି ବସିଲା ସ୍ପେଶାଲ ଟାସ୍କ ଫୋର୍ସ। ସୁବର୍ଣ୍ଣପୁର ମହୁଲପାଲି ଅଞ୍ଚଳରେ ଅଶୋକ ଛତ୍ରିଆ ଗିରଫ। ଛାଲକୁ ପରୀକ୍ଷା ପାଇଁ ପଠାଗଲା ଡେରାଡୁନ। ରାଜ୍ୟରେ ଗଞ୍ଜେଇ କାରବାର ରୋକିବାକୁ ପୋଲିସର ବ୍ୟାପକ ପଦକ୍ଷେପ। ଡିଜିଙ୍କ ସୂଚନା, ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା 1054 କ୍ୱିଣ୍ଟାଲ ଗଞ୍ଜେଇ ଜବତ, 10 ବର୍ଷରେ ସର୍ବାଧିକ। ଆଗକୁ କାର୍ଯ୍ୟାନୁଷ୍ଠାନ ନେଇ ଯୋଜନା। ଲୁଟେରା ଆତଙ୍କ। ଜଳେଶ୍ୱର ଚୌକି ଛକରେ ୟୁକୋ ବ୍ୟାଙ୍କରୁ 20 ଲକ୍ଷ ଟଙ୍କା ଲୁଟ୍। କଟକରେ ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ଉଦ୍ୟମ। ଭୁବନେଶ୍ୱର ପିଏନ୍ବି ଏଟିଏମ୍ ଲୁଟ୍ର 2 ଦିନ ପରେ ବି ପୋଲିସ ହାତ ଖାଲି। କରୋନା କଟକଣା ଭିତରେ 17ରେ ଗଡ଼ିବ ବିରଜାଙ୍କ ରଥ। ସେପଟେ ଶ୍ରୀମନ୍ଦିର ଖୋଲିବା ନେଇ ପ୍ରଶାସନର କସରତ ଜାରି। ଶ୍ରୀ ସେତୁ ପାଇଁ ଆସନ୍ତାକାଲି ପୁରୀରେ ଜନଶୁଣାଣି କାର୍ଯ୍ୟକ୍ରମ। ଲଘୁଚାପ ତାଣ୍ଡବ। ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ। ଗଞ୍ଜାମରେ ଘରେ ପଶିଲା ପାଣି। ଗଜପତିରେ ଭୁଶୁଡ଼ିଲା ଘର। ଅଳ୍ପକେ ବର୍ତ୍ତିଲେ ଲୋକ। ଭଞ୍ଜନଗରରେ ଧୋଇଗଲା ରାସ୍ତା। ଏପଟେ ଟ୍ୱିନ୍ ସିଟିରେ ବର୍ଷା ନେଇ ସତର୍କତା।